ସୁପ୍ରଭାତ। ଆଜିର କାଳଞ୍ଚକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। କୁହାଯାଏ, ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏକତା ହିଁ ବଳ। ବିଷ୍ଣୁ ଶର୍ମାଙ୍କ ରଚିତ ପଞ୍ଚତନ୍ତ୍ର ପୁସ୍ତକରେ ଅନେକ ଗଳ୍ପର ଅବତାରଣା କରାଯାଇଛି, ଯେଉଁ ଗଳ୍ପ ଗୁଡ଼ିକ ବିଭିନ୍ନ ପଶୁପକ୍ଷୀଙ୍କୁ ନେଇ ରଚିତ ହୋଇଛି। ଆଜି ଆମେ ଏମିତି ଗୋଟିଏ ବିଷୟ ପଢ଼ିବା, ଯାହାର ନାମ ହେଲା ଦଳପତି ପଦ ତୁମକୁ ସାଜେ। ଦଳପତି ପଦ ତୁମକୁ ସାଜେ କବିତାର କବି ହେଉଛନ୍ତି ଡକ୍ଟର ନଟବର ସାହୁ। 1939 ମସିହା ଅପ୍ରେଲ ମାସ 3 ତାରିଖରେ ଡକ୍ଟର ନଟବର ସାହୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜରେ ଗଲିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଇତ୍ୟାଦି ରଚନା ଓଡ଼ିଆ ସାହିତ୍ୟ ଜଗତକୁ ମହାନ ଦାନ। ଏହି କବିତାଟି ମିତ୍ରଲାଭ ଅନ୍ତର୍ଗତ ଚିତ୍ରଗ୍ରୀବ ଓ ହିରଣ୍ୟକ ଉପାଖ୍ୟାନ ଅଟେ। ଦଳପତି ପଦ ତୁମକୁ ସାଜେ କବିତାରେ କବି ଡକ୍ଟର ନଟବର ସାହୁ ଏକତା, ବନ୍ଧୁତା, ଦଳପତି ପଣିଆ ବା ରାଜଧର୍ମ ଭଳି ଗୁଣାବଳୀର ମହତ୍ତ୍ୱକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ତାହେଲେ ଆସ ଆମେ ପଢ଼ିବା କବିତା ଦଳପତି ପଦ ତୁମକୁ ସାଜେ। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି। ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେଇ ପାରିବ ମୁକ୍ତ କରି। ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ, ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଥରେ କପୋତ ରାଜ ଚିତ୍ରଗ୍ରୀବ ନିଜର ପ୍ରଜାମାନଙ୍କ ସହିତ ବଣ ଉପର ଦେଇ ଉଡ଼ି ଯାଉଥିଲେ। ଉଡ଼ିବା ସମୟରେ ଦେଖିଲେ ତଳେ କିଛି ଖୁଦ କଣିକା ପଡ଼ିଛି। ସେମାନେ ଖୁଦ କଣିକା ଲୋଭରେ ତଳକୁ ଓହ୍ଲାଇ ଆସିଲେ। କପୋତମାନଙ୍କୁ ଧରିବା ଆଶାରେ ବାଣୁଆ ଖୁଦ କଣିକା ପକେଇ ଜାଲ ବିଛାଇଥିଲା। ଏକଥା ସେମାନେ ଜାଣିପାରିଲେ ନାହିଁ। ଫଳରେ ତଳେ ପଡ଼ିଥିବା ବାଣୁଆର ଜାଲରେ ଛନ୍ଦି ହୋଇପଡ଼ିଲେ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଜାଲରୁ ନିଜକୁ ମୁକ୍ତ କରିପାରିଲେ ନାହିଁ। ତେଣୁ କପୋତରାଜ ଚିତ୍ରଗ୍ରୀବ ନିଜ ଆଶ୍ରିତମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଜାଲ ସହ ଉଡ଼ିଯିବା ପାଇଁ ପରାମର୍ଶ ଦେଲେ। ଜାଲ ସହିତ ଉଡ଼ିଯାଇ ସେମାନେ କପୋତରାଜଙ୍କ ବାଲ୍ୟବନ୍ଧୁ ମୂଷିକରାଜ ହିରଣ୍ୟକ ପାଖରେ ପହଞ୍ଚିଲେ। ଜୀବନ ରକ୍ଷା ପାଇଁ ଯେତେବେଳେ କପୋତରାଜ ହିରଣ୍ୟକଙ୍କୁ ଅନୁରୋଧ କଲେ, ହିରଣ୍ୟକ ନିଜ ଗାତ ଭିତରୁ ବାହାରି ପଦାକୁ ଆସିଲେ ଏବଂ ଦେଖିଲେ ନିଜର ବାଲ୍ୟବନ୍ଧୁ ତାଙ୍କ ଦଳବଳ ସହିତ ଜାଲ ଭିତରେ ଛନ୍ଦି ହୋଇଯାଇଛନ୍ତି। ଏକଥା ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ।
କପୋତରାଜ ସମସ୍ତ ଘଟଣା ବର୍ଣ୍ଣନା କରିବା ପରେ ତାଙ୍କ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କଲେ। ମୂଷିକରାଜ ପ୍ରଥମେ କପୋତରାଜଙ୍କ ଫାଶ କାଟିବା ପାଇଁ ଉଦ୍ୟତ ହେଲେ। କପୋତରାଜ ତାଙ୍କୁ ବାରଣ କରି ପ୍ରଥମେ ତାଙ୍କର ଆଶ୍ରିତମାନଙ୍କ ଫାଶ କାଟିବାକୁ କହିଲେ। ହିରଣ୍ୟକ ତାର ଦେହ ଦୁର୍ବଳ ଓ ଶକ୍ତି ଅଳ୍ପ ହୋଇଥିବାରୁ ସମସ୍ତଙ୍କ ଫାଶ କାଟିବାକୁ ଅସାମର୍ଥ୍ୟ ପ୍ରକାଶ କଲେ। ତେଣୁ ସେ ପ୍ରଥମେ ବନ୍ଧୁଙ୍କର ଓ ତାପରେ ଯେତେ ପାରିବେ ଅନ୍ୟମାନଙ୍କ ଫାଶ କାଟିବାକୁ କହିଲେ। କପୋତରାଜ କହିଲେ ଯେ ସେ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଦଳପତି ହୋଇଛନ୍ତି। ସେମାନଙ୍କ ପାଇଁ ତାଙ୍କ ଜୀବନ ଗଲେ ମଧ୍ୟ ତାଙ୍କର ଦୁଃଖ ନାହିଁ। ଚିତ୍ରଗ୍ରୀବଙ୍କ କଥା ଶୁଣି ହିରଣ୍ୟକ ହସିଲେ ଏବଂ କହିଲେ, ଧନ୍ୟ ତୁମେ ସଖା, ତୁମ ଆଦର୍ଶକୁ ଧନ୍ୟବାଦ। ପ୍ରକୃତରେ ତୁମେ ହିଁ ଦଳପତି ହେବାକୁ ଯୋଗ୍ୟ। କପୋତରାଜ ଜଣେ ଆଦର୍ଶ ଦଳପତି ଥିଲେ। ଦଳପତିଙ୍କ ଧର୍ମ ହେଉଛି ନିଜ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ରକ୍ଷା କରିବା। ତେଣୁ ଦଳପତିର ଧର୍ମ ପାଳନ କରିବା ପାଇଁ ସେ ପ୍ରଥମେ ତାଙ୍କର ଆଶ୍ରିତମାନଙ୍କୁ ମୁକ୍ତ କରିବା ପାଇଁ ଚାହୁଁଥିଲେ। କପୋତରାଜ ଯେ ପ୍ରକୃତରେ ଜଣେ ପ୍ରଜାବତ୍ସଳ ରାଜା, ଏଥିରେ ସନ୍ଦେହ ନାହିଁ।